Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ସିଂହ ରାଶି ଜାନୁଆରୀ ମାସ ମାସିକ ରାଶିଫଳ କେମିତି ଯିବ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ସିଂହ ରାଶି ଜାନୁଆରୀ ମାସ 2021 କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ନୂଆ ବର୍ଷ ଆଉ କମ୍ ଦିନ ରହିଲା। ଏହି ନୂଆ ବର୍ଷ ପାଇଁ ଆପଣମାନେ ବହୁତ କିଛି ଚିନ୍ତା, ବହୁତ କିଛି ଭାବୁଥିବେ, ଆଗକୁ କିଛି ଭଲ ହେଉ ବା ଆପଣଙ୍କ ଜୀବନର କିଛି ପରିବର୍ତ୍ତନ ଆସୁ। ତେଣୁ ଯଦି ଚାହୁଁଛନ୍ତି ଜୀବନରେ ଆପଣ କିଛି ନୂଆ ଆସୁ ବା କିଛି ପରିବର୍ତ୍ତନ ଆସୁ, ତାହେଲେ ପ୍ରଥମେ ହେଲା ଆପଣଙ୍କ ନିଜ କର୍ମକୁ ପରିବର୍ତ୍ତନ କରନ୍ତୁ। କାରଣ କର୍ମ ଦ୍ୱାରା ହିଁ ଆପଣ ଜୀବନରେ ସୁଖ ଦୁଃଖ ହିଁ ମିଳିଥାଏ। ତେଣୁ ଜୀବନ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ମାଇଣ୍ଡ ସବୁବେଳେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଦେଖିବେ ଜୀବନର ସବୁ କାମରେ ଆପଣ ସଫଳ ହେବେ। ସିଂହ ରାଶିରେ ଯେମିତି ଦେଖାଯାଉଛି ଜାନୁଆରୀ ମାସର ଫଳ, ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣ ଯିବ। ନା ଏତେ ଖରାପ ଯିବ, ନା ଏତେ ଭଲ ଯିବ, ମଧ୍ୟମ ଧରଣ ଯେହେତୁ ରହିବ, ତେଣୁ ଏ ମାସର ଫଳ ଆପଣଙ୍କୁ 50% ଭଲ ହିଁ ମିଳିବ। ତା ସହିତ ନିଜ ବିଚାରରେ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ଆପଣ ସଫଳ ମଧ୍ୟ ହେବେ। ତେଣୁ ବୁଝି ବିଚାରି ଆପଣ ସବୁବେଳେ କାର୍ଯ୍ୟ କରିବା ଦରକାର। ବିନା ହଡ଼ବଡ଼ ହେଇକି କୌଣସି କାମ କରିବା ଦ୍ୱାରା ଆପଣଙ୍କର କାମ ଅସଫଳ ହୋଇପାରନ୍ତି। ତେଣୁ ନିଜ ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରନ୍ତୁ। ଏ ମାସ ଦେହ ଓ ମନ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣ କୌଣସି ଏତେ ମାତ୍ରା ରହିବ ନାହିଁ, କିନ୍ତୁ କିଛିଟା ମଝିରେ ମଝିରେ ଦେହ ମଧ୍ୟ ଟିକେ ଖରାପ ରହିପାରେ। ତେଣୁ ଦେହକୁ ମଧ୍ୟ ଆପଣ ଟିକେ ଜଗନ୍ତୁ। ତା ସହିତ ମଧ୍ୟ ରୋଜଗାର, ଆୟ ରୋଜଗାର ମଧ୍ୟ ଠିକ୍ଠାକ୍ ଚାଲିବ, ନା ଡାଉନ୍ ହେବ ନା ଲାଭ ଅତ୍ୟଧିକ ଇନକମ୍ ହେବ, ମିଡ଼ିୟମରେ ରହିବ। ତେଣୁ ଠିକ୍ଠାକ୍ ଆପଣଙ୍କର ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିବାର ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ଝଗଡ଼ା କରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଚେଷ୍ଟା କରିବେ ଆପଣ ଶତ୍ରୁଠୁ ବଞ୍ଚିବା ପାଇଁ। ଏବଂ ଯେମିତି ବି ବହୁତ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଯଦି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ସୂର୍ଯ୍ୟ ଭଗବାନଙ୍କ ଶରଣ ଆପଣ ରୁହନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ଶରଣ ରୁହନ୍ତୁ ଏବଂ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ତଥାପି ଯଦି ଆହୁରି କିଛି ଶତ୍ରୁ ହଇରାଣ କରୁଥାନ୍ତି, ତାହେଲେ ମାତା ଦୁର୍ଗାଙ୍କର ଦୁର୍ଗା ଚାଳିଶା ଆପଣ ପାଠ କରନ୍ତୁ, ନିଶ୍ଚିତ ଶତ୍ରୁମାନେ ସମୂଳ ନାଶ ହେବେ। ତେଣୁ ଶତ୍ରୁକୁ ଦମନ କରିବା ପାଇଁ ବହୁତ କିଛି ଉପାୟ ଅଛି, ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଅଛି, ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ବ୍ୟବସାୟୀରେ ମଧ୍ୟ ଯଦି ଆପଣ କରୁଥିବେ, ଫଳ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ, ମିଡ଼ିୟମରେ ରହିବ। ତେଣୁ ବ୍ୟବସାୟରେ ବି ଆପଣ ଅତ୍ୟଧିକ ଚିନ୍ତା ନ କରିବା ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ। ପଢ଼ାରେ ଆପଣ ଭଲ କରିବେ, ପଢ଼ାରେ ମନ ଲାଗିବ ଏବଂ ପଢ଼ାରେ ମଧ୍ୟ ଆପଣଙ୍କୁ ବହୁତ କିଛି ଆଗକୁ ମଧ୍ୟ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମନେ ରଖନ୍ତୁ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଦୁଇ ଜଣ ଭିତରେ ଅନବନ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କ ସ୍ତ୍ରୀଙ୍କ କଥାକୁ ଶୁଣିବା ପାଇଁ ବା ଆପଣଙ୍କ ସ୍ୱାମୀଙ୍କ କଥା ଶୁଣିବା ପାଇଁ, ଏବଂ ଚେଷ୍ଟା କରନ୍ତୁ ଦୁଇ ଜଣ ଭିତରେ ଯେମିତି ଲଭ୍ ଲାଇଫ୍ ବା ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ, ଟିକେ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ଯେଉଁ ସମସ୍ୟା ଆସୁଛି ପାରିବାରିକରେ, ସବୁବେଳେ ମନେ ରଖନ୍ତୁ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ସବୁବେଳେ ଆପଣଙ୍କ ଦୁଇ ଜଣ ଭିତରେ ଅନବନ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ଆପଣ ପାର୍ଟନର ସହିତ ମଧ୍ୟ ସମୟ ଭଲ କାଟିବେ। ନୂଆ ବର୍ଷରେ ମଧ୍ୟ କୌଣସି ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। ଏବଂ ଲଭ୍ ଲାଇଫ୍ରୁ ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ, ନିଶ୍ଚିତ ଭଲ ସମୟ ବର୍ତ୍ତମାନ ରହିଛି। ଆପଣ ଚାହିଁଲେ ବି ମଧ୍ୟ ମ୍ୟାରେଜ୍ ମଧ୍ୟ କରିପାରିବେ। ମାସ ଆରମ୍ଭରୁ ଯେମିତି ଆପଣଙ୍କର ଦେଖାଯାଉଛି, ସିଂହ ରାଶିର ବ୍ୟକ୍ତିମାନଙ୍କର ରୋଗ ପୀଡ଼ା କିଛି ଆକ୍ରାନ୍ତ ଆପଣଙ୍କୁ ହେଇପାରେ ବା ଆପଣଙ୍କୁ ଥଣ୍ଡା, କଫ, ଜ୍ୱର ଏସବୁ ଜିନିଷ ଟିକେ ଉପୁଜିପାରେ। ତେଣୁ ଦେହକୁ ଆପଣ ନିଶ୍ଚିତ ଜଗିବା ଦରକାର। ମାସ ଆରମ୍ଭରୁ ମଧ୍ୟ ଆପଣଙ୍କୁ ପ୍ରତାରଣା ବା ଧୋକା ଆଦି ମିଳିପାରେ। ଟଙ୍କା ନେଣଦେଣରେ ଆପଣ ନିହାତି ସତର୍କତା ଅବଲମ୍ବନ କରିବା ଦରକାର ବା ଜରୁରୀ କିଛି କାର୍ଯ୍ୟ ବା ଜରୁରୀ ଯଦି କିଛି କାଗଜପତ୍ର ଆପଣ କେଉଁଠି ସାଇନ୍ ମାରୁଛନ୍ତି ବା କେଉଁଠି ଟଙ୍କା ପଇସା କାହାକୁ ଦେଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ତା ସହିତ ଲଭ୍ ଲାଇଫ୍ର ଯଦି ଆପଣ ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ଆପଣ ବ୍ୟବହାର ଠିକ୍ଠାକ୍ ରଖନ୍ତୁ, ନହେଲେ ପ୍ରତାରଣା ଧୋକା ଆପଣଙ୍କୁ ମିଳିପାରେ। ତା ସହିତ ପରିଶ୍ରମର ଫଳ ଆପଣଙ୍କୁ ଏ ମାସ ମିଳିବ। ତେଣୁ ଯେମିତି ଆପଣ ପରିଶ୍ରମ କରିବେ, ସେଇ ଅନୁସାରେ ଆପଣଙ୍କୁ ଫଳ ହିଁ ମିଳିବ। ଆଶା ବହୁତ କିଛି କରିବେ, କିନ୍ତୁ ଆଶା ସେତେ ମାତ୍ରାରେ ଫୁଲଫିଲ୍ ହେବ ଯେତେବେଳେ ଆପଣ ତାକୁ ଠିକ୍ ଭାବରେ ତୁଲେଇବେ ବା ଠିକ୍ ଭାବରେ ପରିଶ୍ରମ ମେହନତ କରି ଆଗକୁ ବଢ଼ିବେ। କୌଣସି କାମରେ ଆପଣ ସମ୍ମାନ ମଧ୍ୟ ହେଇପାରନ୍ତି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସମ୍ମାନ ଏ ମାସ ମଧ୍ୟ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ବାଦ ବିବାଦ ମଧ୍ୟ ଦେଖାଯାଉଛି 10 ତାରିଖ ପରେ, ନିଶ୍ଚିତ ଆପଣ ସତର୍କ ରହିବା ଦରକାର। ରାଗ ଉପରେ କଣ୍ଟ୍ରୋଲ ରହିବା ନିହାତି ଜରୁରୀ ବା ଯାହାକୁ କିଛି କଥା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ବାଦ ବିବାଦରେ ଫସିଯିବେ। ଅପବାଦର ମଧ୍ୟ ଲାଗିବ ଆପଣଙ୍କୁ। ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ମଧ୍ୟ ଦୁର୍ନାମ ମଧ୍ୟ ଗାଇବେ ବା ଶତ୍ରୁମାନେ ଆପଣଙ୍କର କଥାକୁ ବା ଆପଣଙ୍କ ନାଁକୁ ବଦନାମ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ମାପିଚୁପି ଚାଲନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଘାତଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ଦେଖାଯାଉଛି। ଦୁର୍ଘଟଣା ଜନିତ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ରହିବା ଦରକାର। ବନ୍ଧୁ ମିଳନ ହେବ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ପାରିବାରିକ ଜୀବନ ଖୁସି ରହିବ, ହସ ଖୁସିରେ ମଧ୍ୟ କାଟିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି କହିଥିଲି, ଦେହ ପୀଡ଼ା ମଧ୍ୟ ରହୁଛି, କୌଣସି ଥଣ୍ଡା କଫ ଜ୍ୱରର ଆକ୍ରାନ୍ତ ହେବାର ସମସ୍ୟା ରହୁଛି। ତେଣୁ ଦେହକୁ ଟିକେ ଆପଣ ଜଗନ୍ତୁ, ଅତ୍ୟଧିକ ଥଣ୍ଡାରେ ମଧ୍ୟ ବାହାରେ ବୁଲନ୍ତୁ ନାହିଁ। ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି ଏ ମାସ, କୌଣସି ସୂତ୍ରରୁ ଧନ ମଧ୍ୟ ମିଳିବ, ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କର୍ତ୍ତବ୍ୟ ମଧ୍ୟ ଠିକ୍ଠାକ୍ ପାଳନ କରିବେ ଏବଂ ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ବଢ଼ିବ। ଯଦି ରାଜନୀତି ଲାଇନରେ ଆପଣ ଥାଆନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଅଳ୍ପ ଆୟ ମାସ ଶେଷ ଆଡ଼କୁ ହେବ, ଇନକମ୍ ଟିକେ ମାସ ଶେଷ ଆଡ଼କୁ କମ୍ ଆୟ ହେବ। ବ୍ୟୟ ମଧ୍ୟ ବୃଦ୍ଧି ଦେଖାଯାଉଛି ମାସ ଶେଷ ଆଡ଼କୁ, ଅତ୍ୟନ୍ତ କିଛି ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ ଏବଂ ଧନ ମଧ୍ୟ ଆପଣଙ୍କୁ ସମସ୍ୟା ମଧ୍ୟ ଥିଲେ ମଧ୍ୟ ଆପଣଙ୍କୁ ଅସୁବିଧା ସମୟରେ ଧନ ମଧ୍ୟ ପ୍ରାପ୍ତି ହେବ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ 70% ଭଲ ଯାଉଛି। ତେଣୁ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଯେକୌଣସି ଲୋକ ସହିତ କଥାବାର୍ତ୍ତା ଆପଣ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ସ୍ତ୍ରୀଙ୍କୁ ସମ୍ମାନ ଟିକେ ଦିଅନ୍ତୁ, ବଡ଼ମାନଙ୍କର କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମାଦକ ଦ୍ରବ୍ୟ ମଧ୍ୟ ସେବନ ଟିକେ କମ୍ କରନ୍ତୁ ବା ଯଦି ନ କରିବେ ବହୁତ ଭଲ। ଏବଂ ସୂର୍ଯ୍ୟ ଭଗବାନଙ୍କ ଶରଣ ରହିବା ସହିତ ରାମ ମନ୍ଦିର ମଝିରେ ମଝିରେ ଦର୍ଶନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ବା ବାର ଅନୁସାରେ ଯେମିତି ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ଲାଇଫରେ ବହୁତ କିଛି ଲାଭ, ବହୁତ କିଛି ସକ୍ସେସ୍ ପାଇବେ। ତେଣୁ କର୍ମ ହିଁ ଭଗବାନ ଜୀବନର ମନେ ରଖନ୍ତୁ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ଖାଲି ଖାଲିଟାରେ କାହାକୁ କଷ୍ଟ ଦେବେ, କାହାକୁ ଘୃଣା କରିବେ, କାହାକୁ ଦୁଃଖ ଦେବେ, କାହାକୁ ସହିତ କଳି ଝଗଡ଼ା ଲାଗିବେ, ତେଣୁ କର୍ମ ହିଁ ଅନୁସାରେ ଆଜ୍ଞା ଫଳ ମିଳିଥାଏ। ତେଣୁ ଜୀବନରେ ଯେକୌଣସି କର୍ମ ଆପଣ କରୁଛନ୍ତି, ତାହାର ଫଳ ଆପଣଙ୍କୁ ପର ଷ୍ଟେପ୍ରେ ମିଳିବ। ତେଣୁ ସବୁବେଳେ ଜୀବନ ମନେ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରିବା ସହିତ ନିଜ ଲାଇଫକୁ ଯେମିତି ଆଗକୁ ବଢ଼ିବେ। କାରଣ ସିଂହ ରାଶିର ବ୍ୟକ୍ତିମାନେ ଜୀବନର କୌଣସି କାମରେ ଏମାନେ ହାର ମାନନ୍ତି ନାହିଁ। ତେଣୁ ଯଦି ସବୁ କାମରେ ଆପଣ କରିପାରିବେ, ସବୁ କାମ ସକ୍ସେସ୍ ହେଇପାରିବେ, ତାହେଲେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। 2021 ଜାନୁଆରୀ ମାସ ଆପଣଙ୍କ ପାଇଁ ଭଲରେ ଯିବ, କିନ୍ତୁ କେତେଗୁଡ଼ା ଯେଉଁ ସମସ୍ୟା କହିଲି ତାକୁ ଠିକ୍ ଭାବରେ କଣ୍ଟ୍ରୋଲ କରି ନିଅନ୍ତୁ। ନିଶ୍ଚିତ ଆପଣଙ୍କର ଜାନୁଆରୀ ମାସ ବହୁତ ଭଲ ଯିବ। ଏବଂ ଆପଣଙ୍କ ଲାଇଫରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।